ଓଡିଶା ଜୀବିକା ମିଶନ ୩ ଦଫା ନେଇ ବିଡିଓଙ୍କୁ ଦାବୀପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଜିପିଏଲଏଫ୍ ଓ ବିଏଲପି ର ପୁନର୍ଗଠନ ପାଇଁ ଜାରି ନିର୍ଦ୍ଦେଶନାମାକୁ ସ୍ଥଗିତ ରଖିବା ଦାବିରେ ଗୁରୁବାର ପୂର୍ବାହ୍ନରେ ଓଡିଶା ଜୀବିକା ମିଶନ ଇସି ସଂଘ ତାଳଚେର କମିଟି ପକ୍ଷରୁ ୩ ଦଫା ନେଇ ବିଡିଓଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ତାଳଚେର ବ୍ଲକ ସଭାନେତ୍ରୀ ସେଫାଳୀ ବଳ ଓ ସଂପାଦିକା ଗୋଲାପ ମହାନ୍ତିଙ୍କ ନେତୃତ୍ୱରେ ଭାରତୀୟ ମଜଦୂର ସଂଘ ସମ୍ବନ୍ଧିତ ତାଳଚେର ବ୍ଲକରୁ ୪୦୦ରୁ ଉର୍ଦ୍ଧ୍ୱ ସଦସ୍ୟ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ବିଡିଓ କାର୍ଯ୍ୟାଳୟ, ସିଡିପିଓଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବୀପତ୍ର ପ୍ରଦାନ କରିଥିଲେ।
ଶେଫାଳୀ ବଳ, ଜିଲ୍ଲା ଉପସଭାପତି, ବ୍ଲକ ତାଳଚେର ବ୍ଲକର ସଭାପତି।
ଆଜ୍ଞା, ଆଉ କ'ଣ ପାଇଁ ଆଜି ଯୋଉ ଦାବୀପତ୍ର ଦଉଛନ୍ତି ବିଡିଓଙ୍କୁ?
ଆଜି ଆମକୁ କୁହାଯାଇଥିଲା ଯେ ନାରୀ ଶକ୍ତି ହେଉଛି ମିଶନ ଶକ୍ତି।
କିଏ କହୁଥିଲା?
ଆମର ରାଜ୍ୟ ସରକାର ଆଗରୁ ଘୋଷଣା କରିଥିଲେ ନାରୀ ଶକ୍ତି ହେଉଛି ମିଶନ ଶକ୍ତି, କିନ୍ତୁ ଆଜି ତାହାର ଓଲଟା ହେଇଯାଇଛି। କାରଣ ନାରୀମାନଙ୍କୁ ପୁନର୍ଗଠନ ନାଁରେ ବାହାର କରାଯାଉଛି ପ୍ରତି ପଞ୍ଚାୟତରୁ, ଯାହାକି କାଲି ଆମକୁ ନିଯୁକ୍ତି କରାଯାଇଥିଲା ପଞ୍ଚାୟତରେ। ପ୍ରତି ପଞ୍ଚାୟତରେ ଆମେ 20, 25, 30 ମେମ୍ବର ଥିଲୁ ଇସି ମା ହିସାବରେ। ଆମର ପରିଚୟ ଥିଲା ଇସି ପରିଚୟ। ଆମେ ଇସି ମା ମାନେ ବିଭିନ୍ନ ପ୍ରକାର ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଇ 3 ଲକ୍ଷ ଲକ୍ଷ ଟଙ୍କାର ଚେକ୍ ମଧ୍ୟ କାଟୁଥିଲୁ। ବିଭିନ୍ନ ପ୍ରକାର ଲୋନକୁ ବି ଦେଇକିନି ଆମର ପଞ୍ଚାୟତ ମାନଙ୍କୁ ବି ମଧ୍ୟ ଆର୍ଥିକ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରୁଥିଲୁ। କିନ୍ତୁ ଆଜି ଆମେ ସରକାରଙ୍କ ଆଗରେ ଓଲଟା ହେଇଯାଇଛୁ। ସେ ଆମକୁ ଚାହୁଁଛନ୍ତି ପୁନର୍ଗଠନ ନାଁରେ ସିଧାସଳଖ ନ କହି ସେ ଆମକୁ ପୁନର୍ଗଠନ ନାଁରେ ଗୋଟେ ଭଣ୍ଡେଇ ଚଣ୍ଡେଇକିନି ସେ କହିଲେ ଯେ ତମେ ମା ମାନେ ସବୁ ପଞ୍ଚାୟତରୁ ବାହାରି ଯାଅ, ଆମେ ପୁନର୍ଗଠନ ତିଆରି କରିବୁ। ଏଟା ଯାହାକି ଆମ ସବୁ ପଞ୍ଚାୟତର ମା ମାନଙ୍କୁ ଏବଂ ରାଜ୍ୟର ସମସ୍ତ ମହିଳାମାନେ, ଇସି ମହିଳାମାନେ ଆଜି ସେମାନେ ବହୁତ ଦୁଃଖରେ ହନ୍ତସନ୍ତ ହୋଇଛନ୍ତି। କାରଣ 2002 ମସିହାରୁ ଆମେ ମା ମାନେ ଯାଇ ପ୍ରତି ଘରେ ଘରେ ପଶି ଗୋଟିଏ ସଂଘ ତିଆରି କରିଥିଲୁ, କିନ୍ତୁ ସେତେବେଳେ ଆମର ପରିଚୟ କିଛି ନଥିଲା। ବର୍ତ୍ତମାନ ସରକାର ଆମକୁ ଦଉଥିଲେ କିଛି ସ୍ୱଳ୍ପ ଆକାରରେ ଯିବା ଆସିବା ଗସ୍ତ ଖର୍ଚ୍ଚ, ତାହା ବି ବନ୍ଦ କରିଦେବେ। କିନ୍ତୁ ବଡ଼ ଦୁଃଖର, ବହୁତ ଦୁଃଖର କାରଣ ହେଉଛି ଯେ ଆମକୁ ଯେଉଁ ସ୍କୁଟି ଋଣ ଦିଆଗଲା, ସ୍କୁଟି ମା ମାନଙ୍କୁ ଦେଲେ ଯିବା ଆସିବା ପାଇଁ, ଯେ ଆମର ପଞ୍ଚାୟତର କାର୍ଯ୍ୟକ୍ରମ ଠିକ ଭାବରେ ସୁଚାରୁ ରୂପରେ କରିପାରିବେ ବୋଲି, କିନ୍ତୁ ତାହା 4 ବର୍ଷର ଯୋଉ କିସ୍ତି ଥିଲା, ବର୍ତ୍ତମାନ ତାହା ଗୋଟେ ବର୍ଷ ସରିଛି, ଆହୁରି 3 ବର୍ଷ ରହିଛି। ଯୋଉ 3 ବର୍ଷ ରହିଛି, ସେଇ ଗରିବ ମା ମାନେ 2100 ଟଙ୍କା, 200, 2088 ଟଙ୍କା ପ୍ରତି ମାସର କିସ୍ତି ସେ କେଉଁଠୁ ଆଣିଦବ?
ହଁ, ଟିକେ ଚୁପ ରହିଯାଆନ୍ତୁ। ହଁ।
ନୀରବ ରହିବା।
ଭାଇନା, ଯିବା।
କଣ କହିବେ ଆଜ୍ଞା, କଣ ପାଇଁ?
ପରିଚୟ ଆପଣଙ୍କର ଦିଅନ୍ତୁ।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ପ୍ରାନ୍ତୀୟ ଅଧିକାରୀ। ଆମର ଓଡିଶା ଜୀବିକା ମିଶନ ଇସି ସଂଘ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଜିଲ୍ଲାର ପ୍ରଭାରୀ ଅଛି। ବିଷୟ ସ୍ପଷ୍ଟ, ଆମେ ଓଡିଶା ଜୀବିକା ମିଶନ ସଂଘ ଆନୁକୂଲ୍ୟରେ ସମସ୍ତ ବିଡିଓ ମାନଙ୍କୁ ଆମେ ୩ ଦଫା ଦାବି ଆମେ ପ୍ରଦାନ କରୁଛୁ। ଆଉ ପ୍ରମୁଖ ବିନ୍ଦୁ ଭିତରେ ୩ଟି ମଧ୍ୟରୁ ରିଷ୍ଟ୍ରକ୍ଚରିଂ ବନ୍ଦ ହେଉ ଇତ୍ୟାଦି ଆଉ ୨ଟି ଅଛି। ଆମେ ଆସନ୍ତା ୧୦ ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏ ପ୍ରକାର ଲଢ଼େଇ ଜାରି ରଖିବୁ ଏବଂ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେବୁ। ୧୦ ତାରିଖ ପରେ ୧୩ ତାରିଖରେ ବିଧାନସଭାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓଡ଼ିଶା ରାଜ୍ୟର ସମସ୍ତ ଇସି ଭଉଣୀମାନଙ୍କୁ ନେଇକି ବିଧାନସଭା ଘେରାଉ କରିବୁ। ମୁଖ୍ୟ ଜିନିଷ ହେଉଛି ବଡ଼ ବିଡ଼ମ୍ବନାର ବିଷୟ, ଇଲେକ୍ସନର କିଛି ଦିନ ପୂର୍ବରୁ ଆମର ପୁରୁଣା ସରକାର ସେ ଆମକୁ ଚକମା ଦେଖେଇଲେ ଯେ କ'ଣ ଆମେ ଇସି ମାନଙ୍କ ପାଇଁ କରିଛୁ, ଅନୁଦାନ କିଛି ନାହିଁ, ବଜେଟ ପ୍ରୋଭିଜନରେ ନାହିଁ। ଏ ସରକାରଙ୍କୁ ଆମେ ନମ୍ର ନିବେଦନ କରୁଛୁ ଯେ ଇସି ମାନଙ୍କୁ ରିଷ୍ଟ୍ରକ୍ଚରିଂ ନ କରନ୍ତୁ, ବୈଧାନିକ ଦୃଷ୍ଟିକୋଣରୁ ଅର୍ଥ ବ୍ୟବସ୍ଥା କରି ଏ ଭଉଣୀମାନଙ୍କ ରୋଜି ରୋଟିକୁ ବନ୍ଦ ନ ହଉ। ଇଏ ଆମର ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମର
ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀନିବାସ ଖୁଣ୍ଟିଆ ଉଦ୍ବୋଧନ ଦେଇଥିଲେ। ପୂର୍ବ ସରକାରଙ୍କ ସମୟରେ ହୋଇଥିବା ସ୍କୁଟି ଯୋଜନାରେ ସର୍ତ୍ତାବଳୀ ଅନୁଯାୟୀ ବକେୟା ଅର୍ଥ ପ୍ରଦାନ ନେଇ ବିଚାର ବିମର୍ଶ କରିବା ଓ ସ୍ୱତନ୍ତ୍ର କମିଟି ଗଠନ କରିବା ନେଇ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ନିଜର ହକ୍ ପାଇଁ ଲଢ଼େଇ ଜାରି ରହିବା ସହ ଆସନ୍ତା ୧୦ ତାରିଖ ଦିନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ଏବଂ ୧୩ ତାରିଖ ଦିନ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଖୁଣ୍ଟିଆ କହିଥିଲେ।